ଭାଇଚାରାର ସହର କରଞ୍ଜିଆ ଆଜି ଉତ୍ସବମୁଖର ହୋଇପଡ଼ିଛି ଦୋଳଯାତ୍ରା ପାଇଁ। ବିଭିନ୍ନ ସ୍ଥାନରୁ ଲୋକ ଛୁଆ ଛୁଟିଥିବା ବେଳେ ଆକର୍ଷଣ ପାଲଟିଛି ହୋଲି ଖେଳ ବା ଅବିର ଖେଳ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ। ସାର୍, କ'ଣ କହିବେ ଆପଣ ଯେଉଁ ହୋଲି, ଆପଣ ଯେଉଁ ଦୋଳଯାତ୍ରା, କ'ଣ କହିବେ ଏ ବାବଦରେ?
ପ୍ରତିବର୍ଷ ଭଳି ଇଏ ହେଉଛି ପ୍ରକୃତରେ ଆମର ଯେଉଁ ଫାଲ୍ଗୁନ ମାସ ଯେଉଁ ତ୍ରୟୋଦଶୀ ଦିନଠାରୁ ଦୋଳର ଯେଉଁ ଆମର ପର୍ବ ପାଳନ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଯେହେତୁ ଚତୁର୍ଦ୍ଦଶୀ କ୍ଷୟ ହୋଇଯାଉଛି, ଆମ ଦ୍ୱାଦଶୀ ରାତ୍ରିରେ ଆମର ଦୋଳର ଯେଉଁ ଶୁଭଖୁଣ୍ଟ ସ୍ଥାପନ କରାଯାଇ ସେ ରାତ୍ରି ସାରା ବିଭିନ୍ନ ଜୀଉମାନଙ୍କୁ ସବୁ ନିମନ୍ତ୍ରଣ କରାଯାଇଥିଲା। ଏବଂ ଏବେ ହେଉଛି ଆମର ପାହାନ୍ତି ସମୟ। ବର୍ତ୍ତମାନ ସବୁ ମହାମିଳନ, ଆମର ପାଞ୍ଚ ପୀଢ଼ର ମୋଟ 19 ଠାକୁର, 19 ଜୀଉ ଆସିକି ଏକାଠି ଏବେ ରୁଣ୍ଡ ହେବାକୁ ବସିଲେଣି। ଆମର ମିଳନ ପଡ଼ିଆରେ ଏବେ ରୁଣ୍ଡ ହେଉଛନ୍ତି ଏବଂ ବର୍ତ୍ତମାନ ଠାରୁ ଏ ଆଗାମୀ 3 ଦିନ ଧରିକିରି ସୁନ୍ଦର ଭାବରେ ଏ କରଞ୍ଜିଆ ଦୋଳି ଏବଂ ଫୁଲ ହୋଲିର ଯେଉଁ ଉତ୍ସବ ମୁଖରିତ ହୋଇ ଉଠିବ, ତାହା ମାନେ ଭାରି ଆନନ୍ଦର ପର୍ବ ଏ ଭାବରେ ପାଳିତ ହେବ। ତାପରେ ଦୋଳ ମେଳା ଲାଗି ରହିବ ପାଖାପାଖି 3 ସପ୍ତାହ ଧରି। କରଞ୍ଜିଆ ଉତ୍ସବ ନା କରଞ୍ଜିଆ ବଜାର ସାରା, ଏ କରଞ୍ଜିଆର ପାଖ ପଡ଼ୋଶୀ ଜିଲ୍ଲା, ପାଖ ପଡ଼ୋଶୀ ବ୍ଲକ, ପାଖ ପଡ଼ୋଶୀ ରାଜ୍ୟ ସବୁଥିରୁ ହଜାର ହଜାର ଶ୍ରଦ୍ଧାଳୁ ଆସିକି ଏଠି ରୁଣ୍ଡ ହୋଇ ତା'ର ଖୁସି ମାନିବେ।
ଆକ୍ଚୁଆଲି ଏହା ହେଉଛି ରାଧାକୃଷ୍ଣଙ୍କ ମିଳନ। ପ୍ରଥମରୁ କେଉଁ ବେଦ ବେଦାନ୍ତ ସମୟରୁ, ଯେଉଁ ଭାଗବତ ସମୟରୁ ବ୍ୟାସଦେବଙ୍କର ଯେଉଁ ବର୍ଣ୍ଣନା ରହିଛି ଶ୍ରୀମଦ୍ ଭାଗବତରେ, ରାଧାକୃଷ୍ଣଙ୍କ ପ୍ରେମମୟ ବାଣୀ ଯେଉଁ ବର୍ଣ୍ଣନା ହେଇଛି, ରାସଲୀଳା ଯେଉଁ ବର୍ଣ୍ଣନା ହେଇଛି, ଆଜି ତା'ର ନିଚ୍ଛକ ଉଦାହରଣ, ନିଚ୍ଛକ ଛବି ଆଜି ଏଠି ଆମେ ଦେଖିବାକୁ ପାଉଛେ। ଏବଂ ପ୍ରକୃତରେ ମାନେ ରାଧା ଆଉ କୃଷ୍ଣଙ୍କର ଯେଉଁ ପ୍ରେମ, ସେ ପ୍ରେମ ଜନମାନସରେ ଉଦ୍ବେଳିତ ହେଇଛି। ଲୋକମାନେ ବହୁତ ମାନେ ଅନୁଭବ କରୁଛନ୍ତି, ଖୁସିର ଆନନ୍ଦ ଅନୁଭବ କରୁଛନ୍ତି। ସେମାନେ ହିଁ ଆକ୍ଚୁଆଲି ଜାଣିପାରୁଛନ୍ତି, ମାନେ ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମସ୍ତେ ଉଚ୍ଚ ନୀଚ ଏକାକାର ହେଇଯାଇଛନ୍ତି, ସମସ୍ତେ ପ୍ରେମମୟ ହେଇଛନ୍ତି। ଏବଂ ଇଏ ବହୁ ପୁରାତନ କାଳରୁ ଏ ପରମ୍ପରା ଚାଲି ଆସିଛି ସବ୍ ଡିଭିଜନ, କରଞ୍ଜିଆ ସବ୍ ଡିଭିଜନରେ। ତେଣୁ ଲୋକ ରାତିରୁ, ରାତି 3ଟା 4ଟାରୁ ଆସିକି ଲୋକ ଅପେକ୍ଷା କରିଛନ୍ତି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଲୋକ କରଞ୍ଜିଆରେ ବହୁତ ଏନ୍ଜୟ କରୁଛନ୍ତି। ଲୋକ ଜାଣୁଛନ୍ତି ଯେ ପ୍ରକୃତରେ ଠାକୁର ଅଛନ୍ତି, ବିଭିନ୍ନ ଆଡ଼ୁ ଠାକୁର ଆସିଛନ୍ତି, ମାନେ ଯଶୀପୁର, ଶୁକ୍ରୁଳି ଆଉ ସେ ଠାକୁରମୁଣ୍ଡା, ଏ ଚାରିଆଡ଼ୁ ଠାକୁର ଆସିଛନ୍ତି। ଲୋକଙ୍କର ମିଳନ, ଭଗବାନ କୃଷ୍ଣ ଏବଂ ରାଧାଙ୍କ ମିଳନ ସହିତ ଆଜି ଜନମାନସ ସେମାନେ ଏକାକାର ହେଇଯାଇଛନ୍ତି ଏବଂ ଜୀବନକୁ ବହୁତ ଅନୁଭବ, ବହୁତ ଆନନ୍ଦ ଅନୁଭବ କରୁଛନ୍ତି।
ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କୁ ପଚାରିବା ଯେ କ'ଣ ଆପଣଙ୍କ ଯେଉଁ ମିଳନ ହେଲା, ଆପଣ କେମିତି ଅନୁଭବ କଲେ, କ'ଣ କହିବେ?
ନା, କରଞ୍ଜିଆର ମିଳନଟା ବହୁତ ବଡ଼ ମିଳନ ଆଜି। ତାପରେ ମିଳନ ସରିଲା ପରେ ଠାକୁରଙ୍କର ଆମର ବର୍ଷା ଯେଉଁ ଦେଲା, ଲୋକମାନେ ଯେଉଁ ଡାନ୍ସ କଲେ, ମାନେ ଭକ୍ତମାନେ ଏତେ ସୁନ୍ଦର ନାଚ ଗୀତ କଲେ ବିଭୋର ହେଇକି, ବହୁତ ଖୁସି ଲାଗିଲା। ମାନେ କରଞ୍ଜିଆର ଏଇଟା ଗୋଟେ ବହୁତ ବଡ଼ ପର୍ବ ଆଉ ଆଜି ଯେଉଁ ମିଳନଟା ହେଲା ବହୁତ ସୁନ୍ଦର ଥିଲା।
ଐତିହାସିକ ଦୋଳଯାତ୍ରା ପାଇଁ ବିଭିନ୍ନ ସ୍ଥାନରୁ ଲୋକଙ୍କ ସୁଅ ଛୁଟିଛି ଆଉ ଏହା ଗଣପର୍ବ ଭାବରେ ପାଳନ କରାଯାଉଛି। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।